ଘରେ ଆମେ କିପରି ତିଆରି କରିବା ମୋମୋସ୍, ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଟେଷ୍ଟି ହେଇଛି। ଚାଲନ୍ତୁ ଭେଜ୍ ମୋମୋ ବନେଇବା ପାଇଁ ଆମେ ସାମଗ୍ରୀ ପ୍ରସ୍ତୁତ କରିବା। ଦେଖିପାରୁଥିବେ ଏଠି ମୁଁ ଗୋଟେ ସିମଲା ମିର୍ଚି ନେଇଛି, ଆଉ ବନ୍ଧାକୋବି ଛୋଟ ଖଣ୍ଡେ, ଗାଜର ଗୋଟେ, ଆଉ ଗୋଟେ ପିଆଜ। ତାକୁ ଆମେ କାଟି ନେବା ପୁରା ଛୋଟ ଛୋଟ ସାଇଡ଼୍ରେ, ପୁରା ଛୋଟ ଛୋଟ କରି କାଟି ନେବା ପରିଷ୍କାର କରି, ମାନେ ପରିଷ୍କାର କରି ବି ଧୋଇ ଧାଇକିନି ମୁଁ ତାକୁ ରଖିଥିଲି। ଛୋଟ ଛୋଟ ପୁରା ଛୋଟ ଛୋଟ ଚନି ଚନି କରିକିନି କାଟି ନେଇକିନି, ତ ଦେଖିପାରୁଥିବେ କେତେ ସୁନ୍ଦର ମୁଁ କାଟି ନେଇଛି ପୁରା ଛୋଟ ଛୋଟ କରିକି। କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାହେଉଛି ନା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି, କଡ଼େଇ ମଧ୍ୟ ଗରମ ହେଇଗଲାଣି। ତା ଦେହରେ କିଛି ତେଲ ଦେଇଦେଲି। ତେଲ ଦେଇକିନି ଗୋଟା ଜିରା 2ଟା ଦେଇଦେଲି। ଗୋଟା ଜିରା ଦେଇକିନି ଗୋଟା ଜିରା ବି ଆମର ବହୁତ ବଢ଼ିଆ ସେ ଫୁଟିଗଲା, ବାସ୍ନା ତ ତାର ବହୁତ ବଢ଼ିଆ ଆସୁଛି ଜିରାରେ, ଦେଖିପାରୁଥିବେ। ତା ଦେହରେ ଜିରା ହେଇଗଲେ ଯେମିତି ମୁଁ ସେ ପୁରା ଛୋଟ ଛୋଟ କରି କାଟି ରଖିଥିବା ପରିବା ଗୁଡ଼ିକ କଡ଼େଇରେ ଦେଇ ଭାଜି ନେଲି କିଛି ସମୟ। ଦେଖିପାରୁଥିବେ ଭାଜୁଛି ମୁଁ କେତେ ସୁନ୍ଦର। ଏପଟ ସେପଟ କରି ଭାଜି ନେଲି। ଗ୍ୟାସ୍ର ହାୱାକୁ ମିଡ଼ିୟମରେ ରଖିବା, କାହିଁକି ନା କୋବିର ଆମର ପାଣି ଅଛି, ପାଣି ବି ବାହାରିପାରେ, ସେଥିପାଇଁ ଆମେ ମିଡ଼ିୟମରେ ରଖିବା। କୋବିର ମଧ୍ୟ ଟିକେ ସିଝିବ, ଅଧିକ ଟାଇମ୍ ନେବ। ତା ଦେହରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରି ଆଉ ଥରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ 5ରୁ 7-8 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଭାଜି ନେଲା ପରେ ଆମର ଏଟା ଯାଇକି ରେଡ଼ି ହେଇଯିବ ମୋମୋସ୍ ପାଇଁ ଭେଜ୍। ଭେଜ୍ଟା ଆମ କେତେ ସୁନ୍ଦର ହେଇଛି, କେତେ ସୁନ୍ଦରିଆ ଦେଖା ମଧ୍ୟ ହେଉଛି। ପୁରା ଛୋଟ ଛୋଟ ଚନି ଚନି କରିକି ମୁଁ କାଟି ନେଇଛି। କିଛି ସମୟ ପାଇଁ ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ଘୋଡ଼େଇ ନେଲି। ଘୋଡ଼େଇ ନେଇ ସାରିଲା ପରେ ସେ ଭଲସେ ସିଝି ଯାଇଛି। ସିଝିଗଲା ଭିତରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ବଢ଼େଇ ଦେଇ ଆଉ ଟିକେ କିଛି ସମୟ ଭାଜି ନେବା। ଏପଟ ସେପଟ କରି ଭଲସେ ଗୋଳେଇକିନି ଭାଜି ନେବା। ଭାଜି ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ଆମର ଭେଜ୍ ଗୁଡ଼ିକ। ଘରେ ଆମେ ଏମିତିଆ ସୁନ୍ଦରିଆ ମୋମୋସ୍ ପ୍ରସ୍ତୁତ କରି ଖାଇପାରିବା। କେତେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ପାଟିରୁ କେବେ ବି ଛାଡ଼ିବନି ଆମେ ଘରେ ଯଦି ଏମିତି ତିଆରି କରି ଖାଇବା ମୋମୋସ୍। ଦେଖିପାରୁଥିବେ ଏଠି ଆମର ଭେଜ୍ଟା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ସାଇଡ଼୍ରେ ରଖିବା ଘୋଡ଼େଇ ଦେଇ। ଏଠି ଆମେ ମୋମୋସ୍ ପାଇଁ ଅଟା ଲଗେଇଦେବା। ମଇଦା ମୁଁ ଏଠି ନେଇଯାଇଛି 1.5 କପ୍। ତା ଦେହରେ ତେଲ ଦେଇଦେଲି 2 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେଲି ଭଲସେ, ପୁରା ଯେମିତି ତେଲଟାକୁ ପୁରା ମିକ୍ସ କରି ଗୋଳେଇ ନେଲି। ଗୋଳେଇ ନେଲା ପରେ ଅଟା ଦେହରେ ଧୀରେ ଧୀରେ କରି ପାଣି ଦେଲି। ପାଣି କାହିଁକି ନା ଏକାଥରେ ଢାଳିଲେ ଆମେ ପାଣିଆ ହେଇଯିବ ତ, ମାନେ ଛୋଟ ମାନେ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ପାଣି ଦେଇ ଭଲସେ ତାକୁ ଗୋଳେଇ ନେଲି। ପୁରା ଅତି ପାଣିଆ କରିବାନି କି ଅତି ଟାଣ କରିବାନି, ପୁରା ଯେମିତି ଡୋଟା ଆମର ପୁରା ନରମ ନରମ ମୁଲାୟମ ହେଇଥିବ। ମୋମୋସ୍ ପାଇଁ ଅଟା ଲଗାଇବା ପାଇଁ ଏଠି ମୁଁ ଛୋଟ ଛୋଟ ଗୋଳା କରିନେଲି, ଦେଖିପାରୁଥିବେ। ଏମିତି କରି ସବୁ ଗୁଡ଼ାକ ମୁଁ କରିନେଲି। ଗୋଟେ ତାକୁ ସବୁ ଗୋଳା ଗୁଡ଼ିକ ବାଉଲକୁ କାଢ଼ିନେଲି। ଏଠି ଆମର ବାଉଲକୁ ଭେଜ୍ ଗୁଡ଼ିକ ବି ନେଇ ଆସିଲି। ନେଇ ଆସିକି ଆମେ ପୁରୀ ସେପ୍ରେ ଟିକେ ଶୁଖିଲା ଅଟା ପକାଇ ତାକୁ ବେଲି ନେବା। ଦେଖିପାରୁଥିବେ କେମିତି ବେଲିଛି। ଆଉ ତା ଦେହରେ ଭେଜ୍ ଦେଇକି ଏବେ ମୋମୋ ସେପ୍ରେ ଆମେ ତାକୁ ଧୀରେ ଧୀରେ କରି ମୋଡ଼ି ନେବା, ଯେମିତି ନ ଖୋଲିବ। ତା ମୁହଁ ଗୁଡ଼ିକ ପୁରା ଯତ୍ନର ସହିତ ମୋଡ଼ିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ଆମର ରେଡ଼ି ହେଇଗଲା ଇଏ ଗୋଟେ ମୋମୋ। ଆଉ ଗୋଟେ ମୋମୋ ଆମେ ଗୋଲ କରିବା।
ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଏକ୍ସଟ୍ରା ଅଟାଟାକୁ ଯେଉଁ ମୋଡ଼ି ସାରିଲା ପରେ ତାକୁ ଆମେ ବାହାର କରିନେବା। ଏଠି ମୁଁ ସବୁତକ ମୋମୋସ୍ ବନେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଉଛି ନା, କେତେ ବଢ଼ିଆ ହେଇଛି। ସେଇ କଢ଼େଇରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି, ମାନେ ଅଳ୍ପ ମାନେ ଅଧ ଲିଟର ପ୍ରାୟ ପାଣି ଦେଇକି ଗୋଟେ ମୋମୋ ଷ୍ଟାଣ୍ଡରେ ତାକୁ ଅଏଲ୍ ଲଗେଇ ଦେଇ ମୋମୋସ୍ ଗୁଡ଼ିକ ଦେଇଦେବା। ଆପଣଙ୍କର ଯଦି ଷ୍ଟାଣ୍ଡ ନ ଅଛି, ଛୋଟ ଥାଳିଆ ମାନେ ଥାଳି ଟାଇପ୍ରେ ଥିବା ଗୋଟେ, ସେଥିରେ ବି ବନେଇ ପାରିବେ। ଗୋଟେ ଗୋଟେ କରି ମୁଁ ଏଠି ସବୁତକ ମୋମୋସ୍ ଦେଇଦେଲି। ପୁରା ଯତ୍ନର ସହିତ ଦେବାକୁ ପଡ଼ୁଛି। କେତେ ସୁନ୍ଦରିଆ ହେଇଛି ନା, କେତେ ବଢ଼ିଆ ଦେଖାହେଉଛି। ଦେଇକିନି ତାପରେ ବି ଅଏଲ୍ ମୁଁ ଲଗେଇଦେଲି। ଗୋଟେ ଗୋଟେ କରି ସବୁଥିରେ ଅଏଲ୍ ଲଗେଇଦେଲି। ଲଗେଇଦେଇ ପୁରା ଭଲସେ ଲଗେଇ ସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି ତାକୁ କିଛି ସମୟ ପାଇଁ, ମାନେ କିଛି ସମୟ ନାହିଁ, 10 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। 10 ମିନିଟ୍ ଆମର ଏଠି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, ପୁରା ସିଝି ଯାଇଛି ବି, କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ, ଇସ୍, ପୁରା ପରଫେକ୍ଟ ହେଇଛି। ତାକୁ ଆମେ ଏବେ ସାଇଡ଼୍ରେ ରଖିବା। ତା ପାଇଁ ଆମେ ଗୋଟେ ଚଟଣି ବନେଇବା। ଚଟଣି ବନେଇବା। ଦେଖିପାରୁଥିବେ ମୁଁ ଏଠି କାଜୁ 2 4ଟା ନେଇଛି, ଆଉ ବାଦାମ ମଧ୍ୟ 10ରୁ 15ଟା ନେଇଛି, ଆଉ କଞ୍ଚା ଲଙ୍କା 2ଟା, ଆଉ କିଛି ଚଣା ଡାଲି ନେଇକିନି ତାକୁ ଆଗରେ ସର୍ବପ୍ରଥମେ ଗୋଟେ ତାୱାରେ ତେଲ ଦେଇକି ଭାଜି ନେଲି। ଭାଜି ନେଲା ପରେ ଗୋଟେ ଟମାଟୋ ନେଇଛି। ଟମାଟୋଟାକୁ ମୁଁ କାଟି ଦେଇଛି। କାଟିକିଣି ଚାରି ଫାଳ କରି କାଟି ନେଇଛି। କାଟି ନେଇକିଣି ତାକୁ ମଧ୍ୟ ଭାଜିଦେଲି ଟମାଟୋକୁ। ଟମାଟୋ ବି ଏଠି ଆମର ହେଇଗଲାଣି। ତାକୁ ବି ଆମେ କାଢ଼ି ନେବା। କାଢ଼ି ନେଲା ପରେ ତାକୁ ଆମେ ଗୋଟେ ଜାର୍ରେ, ମିକ୍ସଚର୍ ଜାର୍ରେ ପେଶି ନେବା। ଚଟଣି ଆମର ରେଡ଼ି ହେଇଗଲା। ସ୍ୱାଦ ଅନୁସାରେ ଲୁଣ ଦେଇ ଫାଳେ ଲେମ୍ବୁ ମୁଁ ତା ଦେହରେ ଚିପୁଡ଼ି ଦେଲି। ଦେଖିପାରୁଥିବେ ଚଟଣିଟା ଆମର କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି। ଟେଷ୍ଟ ତ ବହୁତ ବଢ଼ିଆ ଆସିବ, କେତେ ସୁନ୍ଦରିଆ ମଧ୍ୟ ଲାଗିବ। ମନ ଖୁସିରେ ପିଲାମାନେ ଏକୁ ଖାଇବେ ଆଉ ମଧ୍ୟ ଏନ୍ଜୟ କରିବେ। ଘରେ ଆମେ ଏମିତି ମୋମୋସ୍ ବନେଇ ପାରିବା ଆଉ ମଧ୍ୟ ଖାଇପାରିବା। ମୋର ଏଇ ମୋମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍।